ଯୋଉ ହଉଥିଲା ଯେ ପିସିସି ପରିବର୍ତ୍ତନ ହବ ବୋଲି, କ'ଣ କିଛି ମିଳିଲା?
ନିଶ୍ଚୟ ହବ। କାହିଁକି ସେ ଡାକିଥିଲା ଆମକୁ ଇଣ୍ଡିଭିଜୁଆଲ ମିଟ୍ କରିବା ପାଇଁ। ଚେଲା କୁମାର ଆମର ସେକ୍ରେଟାରୀ ଜେନେରାଲ ଆସିଥିଲେ। ସେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ମତ ନେଲେ। ଏଠି ବିଶିଷ୍ଟ ଲୋକ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଡକ୍ଟର ଅଚ୍ୟୁତ ସାମନ୍ତ, ତଥାଗତ ଶତପଥୀ, ବ୍ରଜ ତ୍ରିପାଠୀ, ଏମିତି ଗୁଡ଼ିଏ ସବୁ ଦଳର ଲୋକଙ୍କ ମତ ନେଲେ। ଚାରିଆଡ଼ୁ ସଂଗ୍ରହ କରିଛନ୍ତି। ଚାରିଜଣ ଲୋକ ପଠେଇଥିଲେ ରାଜ୍ୟ ବୁଲିକିରି ସଂଗ୍ରହ କରିବା ପାଇଁ। ଆଇସିସି ପଠେଇଥିଲା ତାଙ୍କ ରିପୋର୍ଟ। ଆମକୁ ମଧ୍ୟ ଯେତେବେଳେ ପ୍ରଥମେ ପଚାରିଲେ ଯେ କ'ଣ ଏ ମାସ ଭିତରେ ଆଲୋଚନା କରିବା, ମୁଁ କହିଲି ନା, ସିଙ୍ଗିଲ ସିଙ୍ଗିଲ ବେଟର। ତାପରେ 2-2 ମିନିଟ୍, 4-4 ମିନିଟ୍, 5-5 ମିନିଟ୍ ନେତା ଦେଖିକିରି ସେ ମତ ନେଇଛନ୍ତି। ଆମ ସମସ୍ତେ ମତ ନେଇଛନ୍ତି।
ଆପଣ କ'ଣ ପ୍ରସ୍ତାବ ଦେଲେ?
ଆମେ ଦେଇଛୁ, ତମେ ଗୋଟିଏ କାମ କର, ସବୁ ଚେଞ୍ଜ କରିଦିଅ। ପିସିସି ପ୍ରେସିଡେଣ୍ଟ ଚେଞ୍ଜ କରିଦିଅ, ଚାରି ଜଣ ୱାର୍କିଂ ପ୍ରେସିଡେଣ୍ଟ ଦିଅ ନୂଆ, ଆଠ ଜଣ ଭାଇସ୍ ପ୍ରେସିଡେଣ୍ଟ ଦିଅ, 20 ଜଣ ସେକ୍ରେଟାରୀ ଦିଅ, ଜିଲ୍ଲା ୱାଇଜ୍ ବାଣ୍ଟି ଦିଅ, ଫିକ୍ସ କରିଦିଅ। ଏ ଡିଷ୍ଟ୍ରିକ୍ଟ ତମକୁ ଦିଆଗଲା, ତମେ କ'ଣ ଆଚିଭମେଣ୍ଟ ଦେଖାଉଛ? ମୁଁ ଭାବୁଛି ଖୁବ୍ ଭଲ ହବ, କାରଣ ରାହୁଲ ଗାନ୍ଧୀ ଭାରି ଚେଙ୍ଗ ମୁଡରେ ଥିଲେ, ଭାରି ହସ ମୁଡ।
ନାଇଁ, ଶରତ ପଟ୍ଟନାୟକ ହେବେ ବୋଲି ଗୋଟେ ଚର୍ଚ୍ଚା ହଉଛି, ତାଙ୍କ
ମୁଁ କହିପାରିବିନି। ଆଏ, ମୁଁ ଯାହା ଯେତିକି ଜାଣିଛି, ଏ ଦଳର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆଉ ଯେ ପାଣିର ଗାର ସେ କିଛି ନୁହଁ।
ନାଇଁ, ଆପଣ ବି ବିଧାୟକ ଦଳ ନେତା ବି ଆପଣ ହଉଛନ୍ତି ଆପଣ।
ମୁଁ ଜମା ବିଧାୟକ ଦଳ ନେତା ରେସରେ ନାହିଁ କି ପିସିସି ରେସରେ ନାହିଁ।
ଯଦି ଦିଆଯାଏ?
ମୁଁ ଗୋଟେ ମାମୁଲି ନା, ମୁଁ ନେବା ପାଇଁ ପ୍ରସ୍ତୁତ ନୁହଁ। ଆମେ ଗୋଟେ ମାମୁଲି ୱାର୍କର, ଭୁବନେଶ୍ୱର ଗୋଟେ ସାଧାରଣ ୱାର୍କର, ସାଧାରଣ ୱାର୍କର ହେଇ ରହିଛୁ, ଗୋଟେ ସଲିଡ ୱାର୍କର ହେଇ ରହିଛୁ ଲୋକଙ୍କ କାମ କରିବା ପାଇଁ।
ସୁରାଇ।
ଭାରି ଖୁସି।
ସୁରାଇ, ଆପଣ ସ୍ପଷ୍ଟବାଦୀ ସୁରାଇ, ଆପଣ ସ୍ପଷ୍ଟବାଦୀ ନେତା।
ଭାରି ପ୍ରେମ ହେଇଗଲା ଏକଦମ।
ଆପଣ କହିବେ କି ଏ ଯୋଉ ଚର୍ଚ୍ଚା ଚାଲିଛି ତାର ଅବସାନ କେତେ ଶୀଘ୍ର ସରିବ?
ନିଶ୍ଚୟ ଘଟିବ, ନଗଦ ଘଟିବ।
କେତେ ଦିନ ଭିତରେ?
ମୁଁ ଭାବୁଛି ଆମର ଜୟପୁର ସେମିନାର ଅଛି ପରଦିନ, 13, 14, 15, 20 ଭିତରେ ହେଇଯିବ। ନୂଆ ସଭାପତି, ନୂଆ କମିଟି, ସବୁ ବଢିଆ ଭାବେ ହବ।
ଯେ ସୁର ଭାଇ, ଆପଣଙ୍କୁ ବିରୋଧୀ ଦଳ ନେତା କରାହେଲା, ଆପଣଙ୍କୁ ନେତା କରାହେଲା ବୋଲି ଚର୍ଚ୍ଚା ଚାଲିଛି।
କୋଉ ନେତା? ମୁଁ ତ ବିଲକୁଲ ରେସ୍ ନାହିଁ। କୋଉ ନେତା ମୁଁ ହେବି?
ଯଦି ଆପଣ ହୁଅନ୍ତି ତାହେଲେ ବଦଳେଇ ଦେବେ? ଯଦି ଆପଣ
ଖାଇବାକୁ ଡାକିଲେ କଣ ସବୁ ଖାଇବାକୁ?
ଓ, ବଢିଆ ଖାଇବାକୁ ଦେଇ।
ଚେଲା କୁମାର?
ହଁ, ମାଛ, ମାଂସ, ଛେନା, ଫଳମୂଳ କୁନ୍ଦିକି ଖୁଆଇଛି ସେ।
ଭାଇ, ବିଜୟ ପଟ୍ଟନାୟକ ଯାଇଥିଲେ, ବିଜୟ ପଟ୍ଟନାୟକ ରାହୁଲ ଗାନ୍ଧୀ ଭେଟିବା ନେଇ ଗୋଟେ ଆଲୋଚନା ହଉଥିଲା, ଭେଟିଲେ ନା?
ବିଜୟ ପଟ୍ଟନାୟକ କଣ ମୁଁ ଶୁଣିବାକୁ ପାଉଛି ସୋନିଆ ଗାନ୍ଧୀ ସ୍ଲିପ୍ ଦେଇଛନ୍ତି ଦେଖା କରିବା ପାଇଁ ଏବଂ ବ୍ରଜ ତ୍ରିପାଠୀ ଦେଖା କରିଛନ୍ତି ସୋନିଆ ଗାନ୍ଧୀ।
ନାଇଁ, ଯଦି ବିଜୟ ପଟ୍ଟନାୟକ, ବ୍ରଜ ତ୍ରିପାଠୀ ଏମାନେ ମିଶନ୍ତି, ଦଳ ସଂଗଠିତ ହବ, ଦଳ ଆଉ
ଆସିବେ, କେତେ ନୂଆ ଲୋକ ଯେତେ ମିଶିବେ, ତମମାନଙ୍କ ଭିତରୁ କିଏ ଯଦି ମିଶିବ, welcome. Congress ଅଭିନନ୍ଦନ। ଯୋଉମାନେ ଆସିବେ, ମାଡ଼ି ଆସ।
ସୁରଜ।
କଂଗ୍ରେସ କମିଂ 2024। ଆଉ ନୁହଁ ନବୀନ କି ମୋଦି, କଂଗ୍ରେସ କମିଂ, ମାଡ଼ି ଆସ ସବୁ।
ସୁର ଭାଇ, ଆପଣ ଯଦି ବିରୋଧୀ ଦଳ ନେତା କରାଯାନ୍ତି ତାହେଲେ
ନାଇଁ, ମୁଁ କୋଉ ନେତା ହେବାକୁ ଚାହେଁ ନା, ନା ପିସିସି ସଭାପତି ହେଇ ଚାହେଁ। ମୁଁ ଗୋଟିଏ ଛୋଟିଆ ୱାର୍କର, ୱାର୍କର ହେଇ ରହିଛି, ଲୋକଙ୍କ କାମ କରୁଛି, କରିଚାଲିଛି।
ଆପଣ ବିଧାୟକ ମାନେ ଚାହୁଁଛନ୍ତି।
ଓ, ବଢିଆ କ୍ୟାଣ୍ଡିଡେଟ୍ କିଶୋର ପଟେଲ ଜଣେ ଦକ୍ଷ ସଂଗଠକ। ଆଗରୁ ବାଚସ୍ପତି ଥିଲେ, ତାପରେ ମନ୍ତ୍ରୀ ଥିଲେ। ବହୁତ ସେ ଅଞ୍ଚଳ ପାଇଁ କାମ କରିଛନ୍ତି। କଲେଜ, ହାଇସ୍କୁଲ, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ହସ୍ପିଟାଲ କରିଛନ୍ତି ଏବଂ ବଢିଆ ହବ। ମୁଁ ଭାବୁଛି କିଶୋର ପଟେଲ ସେଠି ଜିତିଯିବେ ବାଇ ଇଲେକ୍ସନ।